ଭାରତୀୟ ସେନାରେ ସାମିଲ ହେବାକୁ ଚାହୁଁଥିବା ଯୁବକମାନଙ୍କ ପାଇଁ ସୁବର୍ଣ୍ଣ ସୁଯୋଗ। କାରଣ ସେନାରେ ସାମିଲ ହେବାକୁ ଏବେ ଅଗ୍ନିପଥ ସାଜିବ ନୂଆ ରାସ୍ତା। ସରକାର ଖୁବ୍ ଶୀଘ୍ର ଅଗ୍ନିପଥ ନାମକ ଯୋଜନା ଶୁଭାରମ୍ଭ କରିବାକୁ ଯାଉଛନ୍ତି। ଏନେଇ ଆଲୋଚନାର ଅନ୍ତିମ ପର୍ଯ୍ୟାୟ ପହଞ୍ଚିବା ବେଳେ ପ୍ରସ୍ତୁତି ମଧ୍ୟ ଏକ ପ୍ରକାର ଶେଷ ହୋଇଛି। ଏହି ଯୋଜନାରେ ଯୁବକମାନଙ୍କୁ 3 ବର୍ଷ ପାଇଁ ସେନାରେ ସାମିଲ ହେବାକୁ ସୁଯୋଗ ମିଳିବ। ଏହି ଯୁବକମାନଙ୍କୁ ଅଗ୍ନିବୀର କୁହାଯିବ। ଆଉ ଏହି ଅଗ୍ନିବୀରଙ୍କ ମଧ୍ୟରୁ ସର୍ବଶ୍ରେଷ୍ଠ ପ୍ରତିଭାବାନ ଯୁବକମାନଙ୍କୁ ସେନାରେ ନିଯୁକ୍ତି ମିଳିବ ଏବଂ ଅନ୍ୟମାନଙ୍କ କ୍ଷେତ୍ରରେ ଭିନ୍ନ ସ୍ଥାନରେ ଚାକିରି କରିବାର ବିକଳ୍ପ ରହିବ। ସେନାରେ ପ୍ରଶିକ୍ଷିତ ଯୁବକମାନଙ୍କୁ କର୍ପୋରେଟ୍ ସେକ୍ଟରରେ ନିଯୁକ୍ତି ଦେବାକୁ ସରକାର ଆଲୋଚନା ଆରମ୍ଭ କରିଛନ୍ତି। ଅଗ୍ନିପଥ ଯୋଜନା ପରିଚାଳନା ବାବଦରେ ତିନି ସେନାବାହିନୀ ନିଜ ତରଫରୁ ଏକ ପ୍ରେଜେଣ୍ଟେସନ୍ ପ୍ରସ୍ତୁତ କରିଥିବା ସୂଚନା ମିଳିଛି। ତେବେ ଏହି ଅଗ୍ନିବୀର ଯୋଜନା 2 ବର୍ଷ ପୂର୍ବେ ଆରମ୍ଭ କରିବାକୁ ପ୍ରାରମ୍ଭିକ ସ୍ତରରେ ଆଲୋଚନା ହୋଇଥିଲା, ଯେତେବେଳେ ଟୁର୍ ଅଫ୍ ଡ୍ୟୁଟି ଯୋଜନା ବାବଦରେ ଚର୍ଚ୍ଚା ହେଉଥିଲା। ଏଥିରେ ଯୁବକମାନଙ୍କୁ ସେନାରେ ସୀମିତ ଅବଧି ପାଇଁ ସାମିଲ କରାଯାଏ ଏବଂ ପ୍ରଶିକ୍ଷଣ ଦିଆଯାଏ। ଏହାଛଡ଼ା ଏମାନଙ୍କୁ ବିଭିନ୍ନ କ୍ଷେତ୍ରରେ ନିୟୋଜିତ କରାଯାଏ। ଏହାଦ୍ୱାରା ସେନା ପାଖରେ କୌଣସି ଜରୁରୀକାଳୀନ ସ୍ଥିତିରେ ପ୍ରଶିକ୍ଷିତ ସୈନିକଙ୍କର ଯେପରି ଅଭାବ ନଥିବ। ତେଣୁ ଏହି ଅଗ୍ନିପଥ ଯୋଜନା ମାଧ୍ୟମରେ ଫାଙ୍କା ପଡ଼ିଥିବା ପଦବୀର କିଛି ସୈନିକଙ୍କୁ ସାମିଲ କରାଯାଇପାରିବ। ସବୁଠୁ ବଡ଼ କଥା ହେଲା, ଏହାଦ୍ୱାରା ଦରମା, ପେନ୍ସନ୍ ବାବଦକୁ କୋଟି କୋଟି ଟଙ୍କା ବଞ୍ଚିଯିବ। ତେବେ ଏନେଇ ବିଧିବଦ୍ଧ ଭାବେ ଘୋଷଣା ନ ହୋଇଥିଲେ ମଧ୍ୟ ଖୁବ୍ ଶୀଘ୍ର ସରକାର ଏ ବାବଦରେ ନିଷ୍ପତ୍ତି ନେଇପାରନ୍ତି। କ'ଣ ଏହି ଅଗ୍ନିପଥ ଯୋଜନା ଦେଶ ପାଇଁ ହିତକର ହୋଇପାରିବ? ନିଶ୍ଚିତ ରୂପେ କମେଣ୍ଟ ବକ୍ସରେ ମତାମତ ରଖିବେ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ଧନ୍ୟବାଦ।